ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ତ ଫ୍ରେଣ୍ଡସ୍, ମୁଁ କାଲିର ଭିଡ଼ିଓ ମୁଁ ଅପଲୋଡ଼ କରିନି, କାହିଁକିନା ମୋ ଦେହ ବହୁତ ହି ଖରାପ ଅଛି। ଆଜି ବି ମୋ ଦେହ ବହୁତ ଖରାପ। ଦିନମାନ ଆଜି ମୁଁ ଶୋଇଛି ସକାଳଠୁ ଏବେ ଯାଏ। ତ ଆପଣମାନେ ମୋ ଫେସ୍ ଆଉ ମୋ ଭଏସ୍ରୁ ଜାଣିପାରୁଥିବେ କି ମୋତେ ବହୁତ ହି ଥଣ୍ଡା ହେଇଯାଇଛି ବୋଲି। ଆଜି ଦିନମାନର ରୋଷେଇ ସବୁତକ ମୋ ହଜବେଣ୍ଡ କରିଛନ୍ତି। ତାଙ୍କୁ ବେଶୀ କିଛି ରୋଷେଇ ତାଙ୍କୁ ବିଲକୁଲ ଜଣା ନାହିଁ, କିନ୍ତୁ ସେ ମୋ ପାଇଁ ଯେତିକି ବି କରିଛନ୍ତି, ବହୁତ ହି ମୁଁ ଖୁସି। ଭଗବାନ କରନ୍ତୁ ସମସ୍ତଙ୍କୁ ଏମିତିକା ହଜବେଣ୍ଡ ଗୋଟେ ଗୋଟେ ମିଳୁ। କେଉଁ ଜନ୍ମରେ ମୁଁ କ'ଣ ପୁଣ୍ୟ କରିଥିଲି, ଏ ଜନ୍ମରେ ମୁଁ ଏମିତିକା ଗୋଟେ ହଜବେଣ୍ଡ ପାଇଛି। ମୋ ପୁଅର ବି ଦେହ ଖରାପ, ମୋ ହଜବେଣ୍ଡଙ୍କର ବି ଦେହ ଖରାପ, ତାପରେ ବି ସେ ଦେହ ଖରାପରେ ବି ମୋ ପାଇଁ କରିଛନ୍ତି। ତ ଏଇଠି ଦେଖନ୍ତୁ, ଏଠି ରହିଲା ମୋ ପୁଅ, ତାର ବି ଦେହ ଖରାପ, ତାକୁ ବି ପ୍ରବଳ ଥଣ୍ଡା ହେଇଯାଇଛି। ସିଏ ନେଇ ମୋ ଟ୍ରାଇପଡ଼ରେ ଖେଳୁଛି। ମୁଁ ମୋବାଇଲ ଧରିକି ଭିଡ଼ିଓ ବନାଉଛି, ସେ ମୋ ଟ୍ରାଇପଡ଼ ନେଇ ଖେଳୁଛି। ଆମର ସମସ୍ତଙ୍କର ଦେହ ଖରାପ, ମୋର, ମୋ ପୁଅର, ମୋ ହଜବେଣ୍ଡଙ୍କର, ସମସ୍ତଙ୍କର ଦେହ ଖରାପ। ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି ବହୁତ ଜୋରେ। ମୋ ଛୋଟ ଛୋଟ ଖୁସିରେ ବି ମୋ ହଜବେଣ୍ଡ ଖୁସି। ମୁଁ ଯଦି ଖୁସି ରହିଲି, ତାହେଲେ ମୋ ହଜବେଣ୍ଡ ମୋ ଖୁସି ପାଇଁ ସବୁ କିଛି କରନ୍ତି। ତ ମୁଁ ଆଜି ସୋସିଆଲ ମିଡ଼ିଆରେ ଗୋଟେ କଥା କହିବାକୁ ଚାହୁଁଛି ସମସ୍ତଙ୍କୁ, ସବୁ ଝିଅମାନଙ୍କୁ, ସବୁ ସ୍ତ୍ରୀମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହୁଁଛି, କୌଣସି କଥା ଛୋଟ ହଉ, ବଡ଼ ହଉ, ସୁଖ ହଉ, ଦୁଃଖ ହଉ, ଯେକୌଣସି କଥା ବି ହଉନା କାହିଁକି, ହଜବେଣ୍ଡକୁ କେବେ ବି ଲୁଚାନ୍ତୁ ନାହିଁ। ବରଂ ବାପା ମାଆଙ୍କୁ ଲୁଚାଇଲେ ଚଳିବ, କିନ୍ତୁ ହଜବେଣ୍ଡକୁ ଲୁଚାନ୍ତୁ ନାହିଁ। କାହିଁକିନା ଏସବୁର ଫାଇଦା ଉଠେଇ ନିଅନ୍ତି ଅଲଗା ଲୋକମାନେ। କାହିଁକିନା ଆମେ ଭାବିନଉ କି ହଁ, ଏଇ କଥାଟା କିଛି ନାହିଁ। ତ ହଁ, ଆମେ ଭାବିନଉ କି ହଁ, ଏଇ କଥାଟା ଛୋଟ କଥାଟା, ତ ହଜବେଣ୍ଡ ମାନଙ୍କୁ ନ କହିଲେ ଚଳିବ, ତ ନ କହିଲେ କ'ଣ ଅଛି, ଆମେ ଏଇ କଥାଟା ଆମେ ମ୍ୟାନେଜ୍ କରିଦେବୁ କି କ'ଣ, ଏମିତି ଆମେ ଭାବିନଉ। କିନ୍ତୁ ସେଇ କଥାଟା ଆମେମାନେ ଜଣେଇ ନଥାଉ, କିନ୍ତୁ ବାହାରୁ ଗୋଟେ ହଜବେଣ୍ଡ ଶୁଣିଲେ ତାଙ୍କ ମନରେ ବହୁତ ହି କଷ୍ଟ ହୁଏ। ତ ବାହାରୁ ସେ ଯାହା ପାଖରୁ ବି ଶୁଣିଥାନ୍ତି, ସିଏ ପୁରା ଫୁଲ୍ ସତ କଥା କେବେ ବି କହିନଥାନ୍ତି। ତା ଭିତରେ ମିଶେଇ ସଜେଇ ଆପଣମାନଙ୍କର ଫ୍ୟାମିଲି ଭାଙ୍ଗିବା ପାଇଁ ସେମାନେ ମଧ୍ୟ ଟ୍ରାଏ କରିଥାନ୍ତି। କାହିଁକିନା ଆଜିକାଲିକା ଦୁନିଆରେ କେହି ବି ଚାହୁଁନାହାନ୍ତି କି ମୁଁ ହୁଏ କି ଆପଣ ହୁଅନ୍ତୁ କି ମୁଁ ଚାହୁଁନି କି ଆପଣମାନେ ଭଲ ରୁହନ୍ତୁ କି ଆପଣମାନେ ଚାହୁଁନାହାନ୍ତି ମୁଁ ଭଲ ରୁହେ। ଏଇ ଆଜିକାଲି ଦୁନିଆରେ ଏଇଆ ହିଁ ଚାଲିଛି। କିଏ ଖୁସିରେ ରହିଲେ ଆଉ ଜଣେ ଦେଖିକି ସହିପାରୁନି। ଏଇଟା ହିଁ ହେଉଛି ଆଜିର ଦୁନିଆ। ତ ଏମିତି ହିଁ ଚାଲିଛି ଆଜିର ଦୁନିଆ। ତ ଯିଏ ବି ଧର ଆମ ବିଷୟରେ ଗୋଟେ କଥା ଆମେ ହଜବେଣ୍ଡକୁ ଜଣେଇ ନାହାନ୍ତି, ସପୋଜ ମୁଁ ମୋ କଥା କହୁଛି, ସେମିତି କିଛି ବି ଗୋଟେ ଅଛି ରିଜିନ୍, ତ ସେଇ କଥା ମୁଁ କହୁଛି। ତ ମୁଁ ସପୋଜ ମୁଁ ଜଣେଇନି ମୋ ହଜବେଣ୍ଡକୁ, କିନ୍ତୁ ଆଉ ଜଣେ ଯିଏ ବି ଜଣେଇଲା, ତ ସିଏ ବି କେବେ ପୁରା ଫୁଲ୍ ସତ କଥା କହିଲାନି। କାହିଁକିନା ସିଏ ଚାହିଁଲା କି ହଁ, ସୋନା ଏତେ ଭଲ ରହୁଛି, ଏତେ ଖୁସିରେ ରହୁଛି, ତା ହଜବେଣ୍ଡ ତାକୁ ଏତେ କେୟାର କରୁଛି, ତ ସିଏ ବି ଚାହିଁଲା କି ଆମ ଭିତରେ ଡିଷ୍ଟର୍ବାନ୍ସ କରିବାକୁ। ସେଥିପାଇଁକା ମୋ ହଜବେଣ୍ଡକୁ 50% ସତ କହିଲେ, 50% ସେ ବି ମିଛ ମିଶେଇକି କହିଲା। କାହିଁକିନା ଯଦି ମୁଁ କହିଦେଇଥାନ୍ତି ମୋ ହଜବେଣ୍ଡକୁ କି ହଁ, ମୁଁ ଏଇଆ ଏଇଆ କରିଛି କି ମୁଁ ଏଇଆ ଏଇଆ କରିବାକୁ ଯାଉଛି, ତ ସେ ମ୍ୟାଟରରେ ତ ହଁ, ମୁଁ ଯଦି ମୋ ହଜବେଣ୍ଡକୁ କହିଦେଇଥାନ୍ତି କି ହଁ, ମୁଁ ଏଇଟା କରିଛି କି ହଁ, ମୁଁ ଏଇଟା କରିବାକୁ ଯାଉଛି, ତ ସେ ମ୍ୟାଟରରେ କୌଣସି ବାହାର ପର୍ସନ୍ ବି ଇଣ୍ଟରଫିୟର କରିପାରିନଥାନ୍ତା। ସବୁ ମ୍ୟାଟରରେ ଆମର ନିଜର ହିଁ ଭୁଲ ଦେଖିବାକୁ ପଡ଼ିବ। ତ ମୁଁ କହିଲି ନା, ସେଥିପାଇଁକା କି ବାହାର ଲୋକ ଇଣ୍ଟରଫିୟର କରିକି ହିଁ ଆମ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲା। ତ ହଁ, ଠିକ୍ ଅଛି। ତ ସେମିତି ମୋ ହଜବେଣ୍ଡ ବୋଲି ହଁ, ସେ ଭାବିଲେ କି ହଁ, ମୋ ସ୍ତ୍ରୀ ଠିକ୍ ଅଛି, କି ହଁ, ମୋ ସ୍ତ୍ରୀ ଏଇଟା କରିନଥିବ, କି ହଁ, ମୋ ସ୍ତ୍ରୀ ମୋତେ ସତ କହିବ ମୁଁ ପଚାରିଲେ କି କ'ଣ। କିନ୍ତୁ ବହୁତ କେସ୍ରେ ଅଛି କି ହଜବେଣ୍ଡ ମାନେ ବୁଝିବେନି କି ହଁ, ମୋ ସ୍ତ୍ରୀ କ'ଣଟା କରିଛି କି କରିନି କି କେଉଁ କଥା, ସେ ପାଇଁ ନେଇକି ବହୁତ ହି ଡିଷ୍ଟର୍ବାନ୍ସ ହୁଏ। ସେ କଥା ବହୁତ ହି ବଡ଼ ଆକାରରେ ପଳାଏ। ତ ଛାଡ଼ନ୍ତୁ, ବହୁତ କହୁ କହୁ ମୁଁ କେଉଁ କଥା ନେଇକି କୁଆଡ଼େ ପଳେଇଲିଣି। ତ ଛାଡ଼ନ୍ତୁ, ଏଇଥିପାଇଁ ମୁଁ କହିଲି କି ମୁଁ ସେତିକି ଲକି କି ମୁଁ ଏମିତି ଗୋଟେ ହଜବେଣ୍ଡ ପାଇଛି, ଯିଏକି ବାପା, ଭାଇ, ମା ସମସ୍ତଙ୍କର କମି ମୋତେ କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି, କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି କି ହଁ, ମୁଁ ବାହା ହେଇଛି।
ମୋର ଗୋଟେ ଅଲଗା ଦୁନିଆ ଅଛି କି ମୁଁ ବାହା ହେଇଛି, ମୁଁ ଏଇଟା କରିପାରିବି ନା, ମୁଁ ବାହା ହେଇଛି ଏଇଟା କରିବି, କି ମୁଁ ବାହା ହେଇଛି ଆ ସହିତ କଥା ହେଇପାରିବି ନା, ମୁଁ ବାହା ହେଇଛି ଆ ସହିତ କଥା ହେବି, ସେମିତି କିଛି ବି ରେଷ୍ଟ୍ରିକ୍ସନ୍ ମୋ ପାଇଁ ଆଜି ଯାଏ ମୋ ହଜବେଣ୍ଡ କ୍ରିଏଟ୍ କରିନାହାନ୍ତି। ସବୁ କଥାରେ ମୋତେ ସେ ସପୋର୍ଟ କରିଛନ୍ତି। ତ କାହିଁକି କେଜାଣେ, ମୁଁ ବି ଜାଣିନି କାହିଁକି ମୋ ହଜବେଣ୍ଡଙ୍କ କଥା ମୁଁ ଯେବେ ବି କହେ ମୋତେ କାହିଁକି ଏତେ ଇମୋସନାଲ୍ ଲାଗେ, ମୁଁ ବି ଜାଣିନି। ବୋଧ ହୁଏ ଏଇଥିପାଇଁ କି ବାହା ହେବା ଆଗରୁ ଯେମିତି ମୋ ମମି ବାପା ମୋ ଭାଇ ଯେମିତି ସେମାନେ ରଖିଥିଲେ, ବାହା ହେବା ପରେ ମୋ ହଜବେଣ୍ଡ ସବୁ ମୋର ଖୁସି ପୂରା କରିବାକୁ ଚେଷ୍ଟା କରିଛନ୍ତି ଆଉ କରିଛନ୍ତି ବି। ବହୁତ ହି ଖୁସିରେ ରଖୁଛନ୍ତି, ବହୁତ ହି ଖୁସିରେ ମୋତେ ରଖି ବି ଛନ୍ତି। ହଜବେଣ୍ଡ ମାନେ ଅଛନ୍ତି, କହିବେ କି ଦେହ ଖରାପ ହେଲେ ବି ରୋଷେଇ କର, ଦେହ ଖରାପ ହେଲେ ବି ଏଇଟା କର, ତ ଆମେ କାହିଁକି କରିବୁ, ତୁ କାହିଁକି କରିବୁନି? କିନ୍ତୁ ମୋ ହଜବେଣ୍ଡଙ୍କର ସେମିତି କିଛି ନାହିଁ। ଯଦି ଦେହ ଖରାପ ନଥିବ ବି ମୁଁ ଯଦି କହିବି କି ଗୁଲୁ, ମୋତେ ଆଜି ରୋଷେଇ କରିବାକୁ ଇଚ୍ଛା ନାହିଁ, ମୁଁ ବାହାରୁ ମଗେଇ ଦିଅ ଖାଇବି, ତାଙ୍କର ସେଥିରେ ବି ରାଜି କି ହଁ, ମୁଁ ବାହାରୁ ନେଇ ଆସୁଛି, ତୁ ଖା। କି ଯଦି ଦେହ ଖରାପ ଅଛି, ଆଜି ମୋର ଯେମିତି ଦେହ ଖରାପ ଅଛି, ତାଙ୍କର ବି ଦେହ ଖରାପ, ତାପରେ ବି ସେ ନିଜେ ଉଠି ଯାଇ ନିଜେ ରୋଷେଇ କରି, ବାସନ ଧୁଆ ଧୋଇ ସବୁ କରି, ତା ଦେହରେ ମୋତେ କହୁଛନ୍ତି କି ତୁ ସବୁବେଳେ ବାସନ ଧୋଉଛୁ, ଓଦା ହେଉଛୁ, ସେଥିପାଇଁ ତୋତେ ଥଣ୍ଡା ଧରୁଛି। ଏଇ କଥାଟା କେବଳ ବାପା ମାଆଙ୍କ ମୁହଁରୁ ହିଁ ଝିଅମାନେ ଶୁଣିଥାନ୍ତି, ଆଉ ନହେଲେ କାହା ପାଟିରୁ ବି ଶୁଣିନଥାନ୍ତି। ତ ମୁଁ ସେତିକି ଲକି କି ମୋ ହଜବେଣ୍ଡଙ୍କ ପାଟିରୁ ମୁଁ ସେଇଟା ଶୁଣିପାରୁଛି। ତ ମୁଁ ସୋସିଆଲ ମିଡ଼ିଆରେ ଏଇଆ ମୁଁ କହିବି କି ସବୁ ସ୍ୱାମୀମାନଙ୍କୁ ମୋର ରିକ୍ୱେଷ୍ଟ, ସବୁ ସ୍ତ୍ରୀମାନଙ୍କୁ, ସମସ୍ତଙ୍କ ସ୍ତ୍ରୀମାନଙ୍କୁ, ଆପଣମାନେ ଭାବନ୍ତୁନି କି ସେ ପର ଘରୁ ପର ଝିଅ ଆମ ଘରକୁ ଆସିଛି ମାନେ ସବୁ କାମ କରିବ, ଏସବୁ କିଛି ଭାବନ୍ତୁନି। ଆପଣମାନେ ଗୋଟେ ସ୍ତ୍ରୀକୁ ବାସ୍ ଖାଲି ଟିକେ ଭଲ ପାଇବା ଦିଅନ୍ତୁ, ସେ ଆପଣମାନଙ୍କ ପାଇଁ ସବୁ କିଛି କରିବେ, ସବୁ କିଛି ଆପଣମାନଙ୍କ ପାଇଁ ସେମାନେ ସାକ୍ରିଫାଇସ୍ ମଧ୍ୟ କରିବେ। ତ ମୁଁ ଆଜି ସୋସିଆଲ ମିଡ଼ିଆରେ ଏଇଆ ମୋ ହଜବେଣ୍ଡକୁ କହିବାକୁ ଚାହୁଁଛି। ତ ମୋ ଦ୍ୱାରା ଯାହା ଭୁଲ ହେଇଯାଇଛି ହେଇଯାଇଛି, ତ ଆଉ ଫ୍ୟୁଚରରେ କେବେ ବି ଗୋଟିଏ ବି ଭୁଲ ତମେ ପାଇବନି ମୋଠୁ, କି ମୁଁ ତମକୁ କୌଣସି କଥା ବି ଲୁଚେଇବିନି କି କିଛି ବି କରିବିନି। ତ ସବୁ କଥା ମୁଁ ତମ ସହିତ ସେୟାର କରିବି, ଯେମିତି ସବୁ କଥା ସେୟାର କରେ ସେୟାର କରିବି। ମୁଁ ସବୁ କଥା ହିଁ ମୋ ହଜବେଣ୍ଡଙ୍କ ସହିତ ସେୟାର କରେ, କିନ୍ତୁ ଗୋଟେ ଗୋଟେ କଥା ଯେଉଁଟାକି ମୁଁ ଜାଣିପାରେ ନା କି ହଁ ଏଇଟା ସେୟାର କରିବି କି ସେୟାର କରିବିନି, ତ ସେଇଟା ମୁଁ ଭାବିନି ହଁ ଏଇଟା ଛୋଟ କଥା ତ ଛାଡ଼। ତ ମୁଁ ଜାଣିନଥିଲି ସେଇ ଛୋଟ କଥା ହିଁ ମୋ ହଜବେଣ୍ଡଙ୍କର ମୋ ଭିତରେ ଗୋଟେ ଏତେ ବଡ଼ ଡିଷ୍ଟାନ୍ସ କ୍ରିଏଟ୍ କରିଦେବ ବୋଲି। କିନ୍ତୁ ଏବେ ସେମିତି କିଛି ଡିଷ୍ଟାନ୍ସ ନାହିଁ, ବାସ୍ ଯେଉଁଟାକି ଡିଷ୍ଟାନ୍ସ ହେଇଥିଲା ମଝିରେ, ତ ମୁଁ ସେଇଟା ହିଁ କହିବାକୁ ଚାହୁଁଛି। ନହେଲେ ଏବେ ସବୁ କିଛି ଠିକ୍ ଅଛି ଆମ ଭିତରେ, ସେମିତି କିଛି ନାହିଁ। ଆମ ଭିତରେ ଝଗଡ଼ା ଝାଟି ସବୁ ସ୍ୱାମୀ ସ୍ତ୍ରୀ ମାନଙ୍କର ହୁଏ, ଇଏ ନୁହଁ କି ମୋର ହଉନି କି ହଉନଥିଲା, ସେମିତି ନାହିଁ। କିନ୍ତୁ ଆମର ବହୁତ ଛୋଟ ଛୋଟ କଥାରେ ଏମିତି ଚିଡ଼ାଚିଡ଼ି ହିସାବରେ, ଯେମିତି ଟମ୍ ଆଣ୍ଡ ଜେରି, ସେମିତି ମୋ ହଜବେଣ୍ଡ ଆଉ ମୁଁ, ଆଉ ନହେଲେ କିଛି ବି ନାହିଁ। ଆଉ ମୁଁ ଲାଇଫରେ ମୁଁ ଆଜି ମାନେ ପ୍ରମିସ୍ ବି କହିପାରିବେ ଆପଣମାନେ, ଯାହା ବି ଭାବିପାରିବେ, ମୁଁ ଆଜି କହୁଛି କି ସୋସିଆଲ ମିଡ଼ିଆରେ ସମସ୍ତେ ଦେଖୁଥିବେ, ଏବେ ଦେଖିନାହାନ୍ତି ଆଗକୁ ବି ଦେଖିବେ, କି ମୁଁ କହୁଛି ମୋ ହଜବେଣ୍ଡକୁ କି ଲାଇଫରେ କେବେ ବି ଏତିକି ବି ଆଉ ମୋର ଭୁଲ ମିଷ୍ଟେକ୍ ପାଇବନି, କି କୌଣସି ବାହାର ଲୋକଠୁ ଆଉ କିଛି ଶୁଣିବାକୁ ପାଇବନି କି ହଁ ତୋ ସ୍ତ୍ରୀ ଏଇଟା ତତେ ଲୁଚେଇଛି, ମୁଁ ଜାଣିଛି ସେଇ କଥା, ସେଇଟା ଆଉ କେବେ ବି ପାଇବନି। ତ ସମସ୍ତଙ୍କୁ ଗୋଟେ ଗୋଟେ ଚାନ୍ସ ଦିଆ ହୁଏ, ମୋ ହଜବେଣ୍ଡ ସେମିତି ମୋତେ ଚାନ୍ସ ଦେଇଛନ୍ତି। ତ ଛାଡ଼ନ୍ତୁ, ମୁଁ ଆଜି କହୁ କହୁ ବହୁତ କଥା କହିଗଲିଣି, ଯଦି ଭୁଲ ଥିବ ଆପଣମାନେ ମୋତେ କ୍ଷମା କରିଦେବେ।